ଜୟ ଜଗନ୍ନାଥ। ମୁଁ ତୋଫାନ। ଏଇ ଭିଡ଼ିଓରେ ମୁଁ ହିନ୍ଦୀରେ କହିବା କଥା, କାହିଁକି ମୁଁ ଆଜି ଏ ଭିଡ଼ିଓରେ ଓଡ଼ିଆ କହିବି? କାହିଁକି ନା ମୁଁ ଓଡ଼ିଆ, ମୋ ରାଜ୍ୟ ଓଡ଼ିଶା। କାରଣ ମୁଁ ପ୍ରଥମେ ପ୍ରଥମେ ଯେତେବେଳେ ଚ୍ୟାନେଲ ଖୋଲିଥିଲି ହିନ୍ଦୀରେ କହୁଥିଲି, କିନ୍ତୁ ମୁଁ ଏବେ ଭାବିଲି ଯେ ମୋ ଭିଡ଼ିଓ ଯାକୁ ହିନ୍ଦୀରେ ନ କହିକିରି ଓଡ଼ିଆରେ କହିପାରିବି। କିନ୍ତୁ ମୁଁ ଆଜିଠାରୁ ହିନ୍ଦୀରେ ନ କହିକିରି ଓଡ଼ିଆରେ କହିକିରି ଭିଡ଼ିଓ ଛାଡ଼ିପାରିବି। ସାଙ୍ଗମାନେ, ଆଜିଠାରୁ ଖାଣ୍ଟି ଶୁଦ୍ଧରେ କହିବାକୁ ଗଲେ ଓଡ଼ିଆ ଭିଡ଼ିଓ ହିଁ ଯିବ ଓଡ଼ିଆ, ଆଉ ହିନ୍ଦୀ ବିଲକୁଲ ବି କହିବିନି। ମୁଁ ରାଷ୍ଟ୍ରଭାଷାକୁ ଅପମାନ କରୁନି କି ହିନ୍ଦୀକୁ ଅପମାନ କରିପାରୁନାହିଁ, କାହିଁକି ନା ମୁଁ ଓଡ଼ିଆ ପିଲା। ମୁଁ ଆଜିଠାରୁ ଓଡ଼ିଆ ହିଁ କହିବି। ଲୋକମାନେ ସମସ୍ତେ ମତେ କମେଣ୍ଟରେ କହିଥିଲେ କି ହିନ୍ଦୀରେ କାହିଁକି କହୁଛୁ, ଓଡ଼ିଆରେ କହ, ଓଡ଼ିଆରେ କହ। ଆମ ସାଙ୍ଗସାଥି ବି କହିଲେ ଓଡ଼ିଆରେ କହ। ହିନ୍ଦୀ ମାନେ ମୋର ହଉନଥିଲା ବି ଭଲରେ ହିନ୍ଦୀ, ସେଥିପାଇଁ ମୁଁ ଆଜିଠୁ ଓଡ଼ିଆରେ କହିବି। ସାଙ୍ଗମାନେ, ମାରି ଆସିବା ପୁଣି ନୂଆ ପର୍ଯ୍ୟାୟକୁ। ତ ସାଙ୍ଗମାନେ, ମୁଁ ହିନ୍ଦୀରେ ଛାଡୁଥିଲି, ମୋର ଓଡ଼ିଆ ଭାଇମାନେ କହୁଥିଲେ କି ଆରେ ତୁ ଓଡ଼ିଆ ହିନ୍ଦୀରେ ଛାଡ଼ ନା ଓଡ଼ିଆ ଛାଡ଼େ। ସେଥିଲାଗି ମୁଁ ହିନ୍ଦୀରେ କେତେ ଭ୍ୟୁଜ୍ ଆଉ ଓଡ଼ିଆରେ କେତେ ଭ୍ୟୁଜ୍ ଆସିବ, ମୁଁ ଏତିକି କହିଲା, ଏତିକି କହୁଛି ଯେ ହିନ୍ଦୀରେ କେତେ ଭ୍ୟୁଜ୍ ଆସୁଥିଲା, ଆଜିଠାରୁ ମୁଁ ଓଡ଼ିଆରେ କରିବି। ଆମ ଓଡ଼ିଆ ଭାଇମାନେ କେତେ ଭଲ ପାଇବା ଦଉଛନ୍ତି ଦେଖିବା। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଯଦି କିଛି ଖରାପ କହିଦେଇଛି ମତେ କ୍ଷମା କରିବେ। ମୁଁ ଓଡ଼ିଆ, ମୁଁ ଆଜିଠାରୁ ଓଡ଼ିଆରେ ହିଁ ଛାଡ଼ିବି। ଆହୁରି ବଡ଼ ବଡ଼ ଧମାକା ଏକ୍ସପେରିମେଣ୍ଟ ବି ଆଣିବି ଓଡ଼ିଆରେ।
ଜୟ ଜଗନ୍ନାଥ।